ନମସ୍କାର, ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ବାଇଗଣର ରେସିପି, ମସଲା ବାଇଗଣ। ଆପଣମାନେ ବାଇଗଣର ଟେକ୍ସଚର୍ ତ ଦେଖିକି ଜାଣିପାରୁଥିବେ ମସଲା ବାଇଗଣଟି କେମିତି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। ମସଲା ବାଇଗଣ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରୁ ଏଠି ଆମେ ଦୁଇଟି ବାଇଗଣ ନେଇଯାଇଛେ, ଯେଉଁଟା କେମିତି ଲମ୍ବା ଲମ୍ବା କରି କାଟିକି ରଖିଛେ। ଗୋଟେ ଟମାଟୋ ରଖିଛି, ଗୋଟେ ପିଆଜ କାଟିକି ରଖିଛି, ଆଉ ଟିକେ ଅଦା ରସୁଣ ପେଷ୍ଟ। ଏପଟେ ଆମେ ରଖିଛେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଏବଂ ଲୁଣ। ଏଠି ଆମେ ନେଇଛେ ଟିକେ ଦହି, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା ପ୍ରସ୍ତୁତି ପ୍ରଣାଳୀରେ। ଏବେ ଆମେ ରଖିଥିବା ବାଇଗଣ ଗୁଡ଼ାକୁ ଚାଲନ୍ତୁ ଟିକେ ଏମିତି ମଝିରେ ମଝିରୁ କଟ୍ ଦେଇଦେବା, ଯେମିତିକି ମସଲାଟା ତା ଭିତରେ ପୁରା ସଫ୍ କରିଯିବ। ଟିକେ କରିଦେବେ ହାଲକା ଭାବରେ। ସବୁ ବାଇଗଣ ଗୁଡ଼ାକ ଏମିତି କରିନେବା। ଏବେ ଆମେ ବାଇଗଣ ଗୁଡ଼ାକରେ କ'ଣ କରିବା ନା, ଟିକେ ଲୁଣ, ହଳଦୀ ଏବଂ ଯେଉଁ ଲଙ୍କାଟା ରଖିଛେ ତାକୁ ଟିକେ ସୋରିଷ ତେଲଟା ସେଥିରେ ମିଶାଇଦେବା ଏବଂ ବାଇଗଣର ଚାରିପଟେ ଏମିତି ଚାଲନ୍ତୁ ଟିକେ ଚାରିଆଡ଼େ ଏମିତି ଲଗେଇଦେବା। ବାଇଗଣ ତ ଆମେ ଲୁଣ, ହଳଦୀ ଏବଂ ତେଲଟାକୁ ଲଗେଇ ଦେଇଛେ ଚାରିପଟେ। ଚାଲନ୍ତୁ ପ୍ୟାନ୍ ବସେଇବା। ପ୍ୟାନ୍ଟି ବସେଇ ଦେଇଛେ, ଚାଲନ୍ତୁ ଗ୍ୟାସ୍ ଟିକେ ଅନ୍ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବା ପାଇଁ। ପ୍ୟାନ୍ଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ଦେଇଦେବା କିଛି ତେଲ। ଏଠି ସୋରିଷ ତେଲଟା ଦେଉଛି। ତେଲଟାକୁ ଟିକେ ତାତିବାକୁ ଦେବା। ଏବେ ଆମେ ବାଇଗଣ ଗୁଡ଼ାକୁ ଚାଲନ୍ତୁ ଟିକେ ଡିପ୍ ଫ୍ରାଏ କରିନେବା ଭାବରେ। ଏବେ ଆମେ ବାଇଗଣର ଆଉ ଗୋଟେ ପଟ ସାଇଡ଼କୁ ଏମିତି ଲେଉଟେଇ ଦେବା। ଟିକେ ଏମିତି କରିଦେବା। ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ବାଇଗଣଟି ତ ଆମର ଏଠି ଡିପ୍ ଫ୍ରାଏ ହେଇଯାଇଛି। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଏ ପ୍ୟାନ୍ରେ ବଳକା ଥିବା ତେଲରେ ପକାଇଦେବା କିଛି ଜିରା, ଗୋଟେ ତେଜପତ୍ର, ଟିକେ ଗୋଟା ମସଲା। ଏବେ କାଟିକି ରଖିଥିବା ପିଆଜ ଟିକେ ଦେଇଦେବା। ପିଆଜଟିକୁ ଚାଲନ୍ତୁ ଟିକେ ଡିପ୍ ଫ୍ରାଏ କରିନେବା। ଏବେ ଆମେ ସେଥିରେ ପକାଇଦେବା ଟମାଟୋଟି। ଚାଲନ୍ତୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ପକାଇଦେବା କିଛି ଭୃଷୁଙ୍ଗା ପତ୍ର ଏବଂ ରଖିଥିବା ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, କାହିଁକିନା ଆମେ ଯେହେତୁ ବାଇଗଣଟାରେ ଅଲରେଡ଼ି ଲୁଣ ଗୋଳେଇକି ତାକୁ ଫ୍ରାଏ କରିଛେ ନା, ଏଠି ଅଳ୍ପ ଟିକେ ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ହଳଦୀ ବି ସେମିତି ସାମାନ୍ୟ ଟିକିଏ ଖାଲି ଦେବା। ଚାଲନ୍ତୁ ଭଲ ଭାବରେ ଟିକେ ମସଲାଟାକୁ ହେବାକୁ ଦେବା। ମସଲାଟିରୁ ତ ଆମର ତେଲ ଛାଡ଼ି ଆସିଲାଣି। ଏବେ ରଖିଥିବା ଦହି ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଚାଲନ୍ତୁ ସେଥିରେ ପକାଇଦେବା। ଏବେ ଆମେ ଫ୍ରାଏ କରି ରଖିଥିବା ବାଇଗଣ ଗୁଡ଼ାକ ଚାଲନ୍ତୁ ଦେଇଦେବା। ହାଲକା ଭାବରେ ଅଳ୍ପ ଟିକେ ପାଣି ଦେବା। ବାଇଗଣ ଗୁଡ଼ାକ ଯେମିତି ଭଲ ଭାବରେ ଟିକେ ବି ଭିଜିଯିବ ମସଲା ଭିତରେ। ସେମିତି ମସଲାକୁ ଟିକେ ତଳ ଉପରେ କରିନେବା। ଚାଲନ୍ତୁ, ଏବେ 2 ମିନିଟ୍ ପାଇଁ ଲିଡ଼୍ଟି ଟିକେ ଲଗାଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ମସଲା ବାଇଗଣ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାତ ହେଉ କିମ୍ବା ରୁଟି, ସବୁଥିରେ ଭଲ ଲାଗିବ ମସଲା ବାଇଗଣଟି। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।